ବୁଢ଼ୀ ଆଟାକ୍ କରୁଛେ, କଥାବାର୍ତ୍ତା କରୁଛୁ, ଚଲ ବାଜିଆ କଥା।
ତ hey guys, good morning, welcome back to my new vlog. ତ ମୁଁ ଆପଣ ସମସ୍ତଙ୍କର ଓଡ଼ିଆ ପୁଅ। ତ ଆଜି ହେଉଛି 3 ତାରିଖ, କାଲି 4 ତାରିଖ, କାଲି ମୁଁ କଲେଜ ପଳେଇବି। ତ ଆଜି ମୁଁ ଭାବିଲି ଭିଡ଼ିଓ କରିଦେବି। ଆପଣ ଭାବୁଥିବେ ଡେଲି ବ୍ଲଗ୍ କାହିଁ ଆସୁନି? ତ ଡେଲି ବ୍ଲଗ୍ ଆସୁନଥିଲା କାରଣ କି କାମ ରହିଯାଉଛି, ତାପରେ ଏକ୍ଜାମ୍ ପାଇଁ ପଢ଼ାପଢ଼ି ଚାଲିଛି, ସେଥିପାଇଁ ମୁଁ ବହୁତ କମ୍ ଫୋନ୍ ୟୁଜ୍ କରୁଛି। ତାପରେ କି କହିଲା କି ଇଏ ଡେଲି ବ୍ଲଗ୍ ଆସିବ, ତ ଡେଲି ବ୍ଲଗ୍ ଆସିପାରୁନି। ତ ମୁଁ ଏଇଠା 5 ତାରିଖ ଠାରୁ ମୁଁ ଷ୍ଟାର୍ଟ ହେଇଯିବ ଏକ୍ଜାମ୍। 5 ତାରିଖରୁ 12 ତାରିଖ ଯାଏଁକେ ମୁଁ ଭିଡ଼ିଓ ଆଣିପାରିବିନି, ଆଗରୁ କହିଦେଉଛି। ତ ଆପଣ ଯେମିତି ଭଲ ପାଇବା ଦେଉଥିବେ, ସେମିତି ଭଲ ପାଇବା ଦିଅନ୍ତୁ। 12 ତାରିଖ ଠାରୁ 13 ତାରିଖ ଠାରୁ ଷ୍ଟାର୍ଟ କରିବି ବ୍ଲଗ୍। ତ ସାଡ଼କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବହୁତ ବଢ଼ିଆ ବଢ଼ିଆ ଫଙ୍କସନ୍ ଅଛି। 14 ତାରିଖରେ ଆମର ହେଉଛି ବେଲପଣା, ଯେଉଁ ସରି, ରାମନବମୀ ନା କ'ଣ ଏମିତି ସାୟଦ, କି ଇଏ ସାୟଦ ହନୁମାନ ଚାଳିଶା, ମନେ ପଡ଼ୁନଥିଲା, ହନୁମାନ ଚାଳିଶା। ଦେନ୍ ସେସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ମୁଁ ଶୋଇକି ଉଠି ମର୍ଣ୍ଣିଂ ୱାକ୍ କରିବାକୁ ପଳେଇ ଆସିଛି। ତ ମା କହିଲା, ମା ମୋତେ ଡାକିଲା, ମୁଁ କାଲି ଲେଟ୍ରେ ଟିକେ ଶୋଇଥିଲି। ଦେନ୍ ଦେଖିବା ଆଜି କ'ଣ ସବୁ ହେଉଛି, ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବା। ତ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଆପଣ ଜାଣିଛି କେହି ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ତ ସେଇଟା ଆପଣ କରିବେ। ତ ଦେଖିବା ଆଜି ଦିନରେ କ'ଣ ସବୁ। ଆଜି ଗୋଟେ ୱେଦର୍ ଅଛି ଅଲଗା ପ୍ରକାର ଦେଇଛି। ସକାଳୁ ଉଠିଲା ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ଅଲଗା ପ୍ରକାର ଲାଗୁଛି ବି। ଆଜି ଦିନଟା ମସ୍ତ ଲାଗୁଛି ଆଉ ପବନ ତ ବାଜୁଛି, ଅଲଗା ପ୍ରକାର ଫିଲ୍ ଆସୁଛି। ତ ମୁଁ ଆପଣଙ୍କୁ ଦେଖୁଛି କେମିତି ଦେଖାଯାଉଛି ୱେଦରଟା।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ।
ତ ଗାଇସ୍, ଦେଖିଲେ କେମିତିକା ପୁରା ପୁରା ଅଲଗା ପ୍ରକାର ରିଏଲ୍ ଭ୍ୟୁ ସବୁ। ଆଉ ଯିବା ଏବେ ଘରକୁ ଯିବା, ତ ଘରେ ଦେଖିବା କ'ଣ ସବୁ ହେଉଛି। ଦେନ୍ ଆଜି ଦାଢ଼ି ଫାଢ଼ି ପଡ଼ିଗଲାଣି, ଟିକେ କାଟି କୁଟି ସାଇଜ୍ କରିଦେବା, କାଲି କଲେଜ ଯିବା, ନହେଲେ ଅଲଗା ପ୍ରକାର କେସ୍ ହେଇଯିବ। ଘରେ ପହଞ୍ଚିଗଲି। ଘରେ ପହଞ୍ଚିକିନା ଏଇଟା ମା ଦେଇ ଚକୁଳି ପିଠା ତରକାରୀ ଟିକେ ଖାଇବି। ଆଉ ଏଇଟା ମୋର ଆଜିର ବ୍ରେକଫାଷ୍ଟ। ଦେଖନ୍ତୁ, ଚକୁଳି ପିଠା। ତ ଖାଇବା ଜଣା ପଡ଼ିବ କେମିତି ହେଇଛି। ପୁରା ହୋଟେଲ ଖାଇବା, ୱାଓ।
ଯୋଉ କିଣା କିଣି ଚାଲିଛି, ବୁଢୀ ବଇଛି। ମାମତ୍କାର କରୁଛି ବସିକି, କିଛି ଜାଣିନି, ଖାଲି ଗପ ଫୁଟାଣି। ବୁଢୀ ଆଟାକ୍, ବୁଢୀ ଆଟାକ୍ କରୁଛେ, କଥାବାର୍ତ୍ତା କରୁଛୁ, ଚଲ ବାଜିଆ କଥା। ଭଲ ହି କାଟି ହବନି, ଦାଢି ବଢିବ ସେମିତି।
ଗାଧେଇକି ପଳେଇ ଆଇଲି। ଆଜି ଗାଧୁଆଟା ନଈରେ ହେଲା, ତ ମୁଁ ଫୋନ୍ ନେଇନଥିଲି, ଭୁଲି ଯାଇଥିଲି ଫୋନ୍ ନେବାକୁ। ବଢ଼ିଆ ମୁମେଣ୍ଟଟା, ମସ୍ତ କମେଡ଼ି ମଜାମସ୍ତି ହେଲା ନଈରେ, ମୁଁ ଦେଖେଇ ପାଇଲିନି। ସେଇଟା ଭାଇ ବହୁତ ଦୁଃଖ ଲାଗୁଛି ଆଉ ବହୁତ ମାନେ ଚିଡ଼ଚିଡ଼ି ରିଜିଡ଼ ଲାଗୁଛି। ମୁଁ ଆର ସବୁ ଆର୍ଥେ କାଲି ନେଇଥିଲି ଫୋନ୍, ତ କେହି ପିଲା ଆସିଲେନି, ଖାଲି ଏକା ଗାଧେଇ ଗୀତ ଶୁଣି ଶୁଣି ଆଇଲି। ତ ଆଜି ଗଲା ବେଳକୁ ଫୋନ୍ଟା ଥୋଇ ଦେଇ ଯାଇଛି। ମୁଁ କହିଲି ଗାଧେଇକି ସାଙ୍ଗେ ସାଙ୍ଗେ ଆସି ଭାଇ ଫାଇ ସବୁ ଆସି ପହଞ୍ଚିଲେ, ମସ୍ତ ଲଙ୍ଗାଇକିନା ମସ୍ତ ନଈରେ ଗାଧୁଆ ପାଧୁଆ ହେଲା, କମେଡ଼ି ଫମେଡ଼ି ହେଲା, ବୁଢ଼ା ବୁଢ଼ୀ ହେଲୁ। କିନ୍ତୁ ଫୋନ୍ ନେଇନଥିଲି, ଭିଡ଼ିଓଟା ଦେଖେଇ ପାରିଲିନି। ତ ଆଇଲାକୁ ମା ହେରିକା ଚୁଡ଼ି କିଣୁଥିଲେ, ତ ଆଇ ମୋର ବାଡ଼ିଆକୁ ଆଜି ମୋ ଉପରକୁ ଉଠିଛି, ତା ସାଙ୍ଗେ ଟିକେ ଚିଡ଼େଇ ଦେଲି। ତ ଯିବା ଡ୍ରେସ୍ ଫ୍ରେସ୍ ପିନ୍ଧିକିନା ଖିଆପିଆ କରିବା। ଆଉ ତ ଗାଇସ୍, ମୁଁ ଶୋଇ ପଡ଼ିଥିଲି, ଶୋଇକିନା ଉଠିଲି।
ତ ମୁଁ ଯେତେବେଳେ ଆସିଲି, ଗାଧେଇ ପାଧେଇ ଖାଇ ଦେଇଥିଲି, ଖାଇକିନା ଶୋଇପଡ଼ିଛି ଯେ ଆଉ ଉଠିନି। ଏବେ ଜଷ୍ଟ ଶୋଇକିନା ଉଠିଲି। ତ ଉଠି ନଥାନ୍ତି, ଲାଇନ୍ ପଳେଇଲା, ଏତେ ଜୋର ଗରମ ଲାଗିଲା, ବାଧ୍ୟ ହେଇକି ଉଠିଲି। ତ ଦେଖିବା 4ଟା ବେଳେ ମୁଁ ଯିବି ଏଇକା ଦାଢ଼ି କାଟିବାକୁ ଯିବି। ଦାଢ଼ି ବଢ଼ିଯାଇଛି ଦେଖନ୍ତୁ, ଦାଢ଼ି ଟିକେ ସାଇଜ୍ ଫାଇଜ୍ କରିକି ଆସିବି, କାଲି କଲେଜ ପଢ଼ିବି। ତ ଦେଖିବା କ'ଣ ହେଉଛି ଆଉ ସବୁ। ମୁଁ ଉଠିଲାକୁ ବୋଉ ମୋର ଉଠିକି ବସିଛି। ତ ଗାଇସ୍, ଏବେ ମୁଁ ଚୁଟି କାଟିବାକୁ ବାହାରିଲି, ଚୁଟି କ'ଣ ଦାଢ଼ି କାଟିବାକୁ ବାହାରିଲି। ତ ମୁଁ ଏବେ ଜଷ୍ଟ ତ ଘରେ ବସିଥିଲି, ଲାଇନ୍ ନଥିଲା, ତ ବାହାରିକି ଆସିଲି ଆଉ ଭିଡ଼ିଓ କରିପାରିଲିନି। ଦେଖିବା ମାର୍କେଟିଂ କରି, ମାର୍କେଟରେ ବୁଲାବୁଲି କରି ଟିକେ ଘୋ ଘା କରି ପଳେଇ ଆସିବା। ଆଉ ଆଇଲେ ବାବା ଯିଏ ମାର୍କେଟରେ ପହଞ୍ଚିକି ଦାଢ଼ି ଫାଢ଼ି କାଟିକି କଥା ହେଉଛି। ଆଉ ତ ଗାଇଜ୍, ଏବେ ଆସି ଘରେ ପହଞ୍ଚିଲି। ତ ଦାଢ଼ି ଫାଢ଼ି ବନେଇଦେଲି ଠିକ୍ସେ, ଦେନ୍ ଖାଇଦେଲି ଚିକେନ୍ ପକୋଡ଼ା, ଗୁପଚୁପ୍ ଖିଆ ହେଲା। ଆଉ ଗାଡ଼ିରେ ତେଲ ସରିଗଲା ବାଟରେ, ସାଂଘାତିକ ହଇରାଣ। ତ ଭିଡ଼ିଓ ଅଧାରେ କରିପାରିଲିନି, ଯାହା କରିବି ବୋଲି ଭାବୁଥିଲି, ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲା। ତ ଏଠିକି ଯିବା, ପଡ଼ିଆ ଆଡ଼େ ବୁଲି ଆସିବା, ତାପରେ ଦେଖିବା। ଆଉ ପଡ଼ିଆ ଆଡ଼େ ଟିକେ ବୁଲିକି ଆସିବା। ପଡ଼ିଆରେ ଆସି ପହଞ୍ଚିଗଲିଣି, ଟିକେ ବସିବୁ, ଟିକେ ଖଟି ହେବ, ତାପରେ ଖଟି ସରିଲେ ସନ୍ଧ୍ୟାବେଳକୁ ଘରକୁ ଯିବା। ଆଉ ଦେଖିବା ଏଇଟା।
ରଙ୍ଗବତୀ ନା ତୁ ରସବତୀ, ତତେ ଦେଖିଦେଇ ଗଲା ପ୍ରେମ ହେଇ। ଚାଲି ତୋର ଲାଗେ ରାଜହଂସୀ ପରି, ବହି ପୁରା ଜାଳି ଦବୁ। ସୁନାଇଲି ତୁ ପ୍ରେମ କବିତାରେ, ମନ ମୋର କିଣି ନବୁ। ଓ ଦିଲ ବଞ୍ଜାରା ଦିଲ।
ତ ଗାଇଜ୍, ଆଜି କିଛି ଭିଡ଼ିଓ ମୁଁ ଠିକ୍ସେ ସନ୍ଧ୍ୟାବେଳେ କରିପାରିଲିନି 4ଟା ବେଳ ଠାରୁ। ତ ସେଲୁନ୍ ଯାଇଥିଲି, ସେଲୁନ୍ ଚୁଟି ଫୁଟି କାଟିକି ବଜାର ବୁଲିକି ଆସି ସେତିକି ଯେଉଁ ଦେଖାଉଥିଲି ଆପଣଙ୍କୁ ପଡ଼ିଆରେ ବସି ଖଟି କରିକି ଆସି ସାରିଲା ପରେ ବାବା ମାମା ଯାଇଥିଲେ ମାର୍କେଟ। ତ ଗଲା ପରେ ଗୋଟେ ଅସୁବିଧା ହେଇଗଲା କି ଗାଡ଼ି ଖରାପ ହେଇଗଲା, ତ ସେମାନେ ବାଟରେ ହଇରାଣ ହେଇଗଲେ। ତ ପୁଣି ବହୁତ ଲେଟ୍ ହେଲା ତାଙ୍କୁ ଆସିବାକୁ। ତ ମୁଁ ଯାଇଥିଲି, ଗାଡ଼ି ଫାଡ଼ି ସଜଡ଼ା ହେଲା, ତ ସେ ଆଉ ଗୋଟେ ଗାଡ଼ି ନେଇକି ଆସିଲେ, ମୁଁ ଲିଫ୍ଟ ମାଗିଲେ ଆସିଲି। ତ ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆଉ ବହୁ ବାଟ ଚାଲି ଚାଲିକି ଆସିନା, ଗାଡ଼ି ଗଡ଼େଇ ଗଡ଼େଇ ନେବାକୁ ପଡ଼ିଲା, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ତ ଆଉ କିଛି ଭିଡ଼ିଓ କରିପାରିଲିନି, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆଜି ଯେମିତି ଯାହା କରି ଭିଡ଼ିଓଟା କାଲି ପକେଇବି। ତ କାଲି ମୁଁ ପଳେଇବି ହଷ୍ଟେଲ, ଭିଡ଼ିଓ ଆଉ ଆସିପାରିବନି। ତ ମୁଁ ସାୟଦ 11 12 ତାରିଖ ନହେଲେ 13 ତାରିଖରେ ରିଟର୍ଣ୍ଣ କରିବି ଘରକୁ। ତ ଦେଖିବା, ତା ପରଠାରୁ ଭଲ ଭିଡ଼ିଓ ଆସିବ। 14 ତାରିଖ ହନୁମାନ ଚାଳିଶା ଅଛି। ତ ଆପଣ ସେମିତି ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନେକ୍ସଟ।